ZEE5 app download करें और देखें पूरे एपिसोड बिल्कुल फ्री।
ଆବେ, ମୁଁ ତ ଦେଖୁଛି ତମମାନଙ୍କର ସାହସ କମ୍ ନୁହଁ। ଭାଇ ଇନ୍ସପେକ୍ଟର ଦୁର୍ଗା, କ'ଣ ଭାବିଥିଲୁ ଏଇଠୁ ଖସିକି ଚାଲିଯିବୁ? ହଁ, ଦେ ଦେ ସେ ଛୁରୀ କହୁଛି, ଦେ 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 କହୁଛି। ଇନ୍ସପେକ୍ଟର ଦୁର୍ଗା, ତୁ ଆମ ସହିତ ଶତ୍ରୁତା କରିକି ବହୁତ ବଡ଼ ଭୁଲ କରିଦେଇଛୁ। ତୋତେ କହିଥିଲି ନା, ଆମ ଆଡ୍ଡାଟା ହଉଛି ୱାନ୍ ୱେ ରୋଡ। ଏଠିକି ଆସି ହୁଏ କିନ୍ତୁ ଫେରିକି ଯାଇ ହୁଏନି। ଯାଇ ହୁଏ କେବଳ ମରିକି ଯାଇ ହୁଏ, ବଞ୍ଚିକି ନୁହଁ। ଆଉ ତମେ ଦିଟା ବି ଆଜି ମରିକି ବାହାରକୁ ଯିବ, ବଞ୍ଚିକି ନୁହଁ।
ଆରେ ତମ ଦିଟା ପୋଲିସକୁ କ'ଣ ଧମକ ଦଉଛ? ସେମାନେ ଯଦି ନେଇ ତମ ଥାନା ଠକି ଦିଅନ୍ତି?
ବସ୍, ସେମାନେ ଏଠୁ ବଞ୍ଚିକି ଗଲେ ସିନା।
ମୁଁ ସେଇଥିପାଇଁ କହୁଛି, ଖାଲି କଥାରେ ନୁହଁ, କାମରେ କରିକି ଦେଖାଅ, କାମରେ।
ସବ୍ୟ ଭାଇ, ତମେ?
ସବ୍ୟ ଭାଇ ତୁ ତାହେଲେ ଜାଣିଛୁ, ତାହେଲେ ତ ମୋ କାମଟା ହେଇଗଲା।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ତମେ ସବ୍ୟ ଭାଇ ନା?
ମୁଁ ସବ୍ୟ ଭାଇ ନୁହେଁ, ମୁଁ ତା ସାନ ଭାଇ ଭୈରବ। ତମ ଦି ଜଣଙ୍କ ଜୀବନ ମୋ ହାତ ମୁଠାରେ। ତମ ଦି ଜଣ ମୋ କଥା ରାଜି ହବ ତ ଏଠୁ ବଞ୍ଚିକି ଯାଇପାରିବ। ଏଠୁ ଖସିବାକୁ ବହୁତ ଚେଷ୍ଟା କଲଣି ଆଉ ବହୁତ ମାଡ଼ ବି ଖାଇଲଣି। କୁହ, ନିଜ ଜୀବନ ବଞ୍ଚିବା ପାଇଁ ଚାହୁଁଛ ନାହିଁ?
ବସ୍, ଆପଣ ଇଏ କ'ଣ କହୁଛନ୍ତି?
ଶୁଣ, ତମେ ଦିଟା ଯଦି ମୋ ବଡ଼ ଭାଇ ସବ୍ୟକୁ ମାରିଦିଅ, ତାହେଲେ ମୁଁ ତମ ଦି ଜଣଙ୍କୁ ଜିଅନ୍ତା ଛାଡ଼ିଦେବି। ତମେ ଦି ଜଣ ମୋ କଥା ରାଜି ତ?
ହରି, କିଛି ପ୍ରମାଣ ମିଳିଲା?
ନା ମ୍ୟାଡ଼ାମ୍, ବହୁତ ଖୋଜାଖୋଜି କଲୁଣୁ, ହେଲେ କିଛି ମିଳୁନି।
ମ୍ୟାଡ଼ାମ୍, କାଲି ତ ଏ ଜାଗାରୁ ଆମକୁ କିଛି ମିଳିନଥିଲା। ଆଜି ଅଯଥା ଏଠି ସମୟ ନଷ୍ଟ କରି ଲାଭ କ'ଣ? ବରଂ ଅନ୍ୟ କେଉଁଠି ଖୋଜିଲେ ଭଲ ହୁଅନ୍ତା।
ଅଭିଜିତ, ତମର ବୁଦ୍ଧି ଯେତିକି ସେତିକିରେ କାମ କର, ବୁଝିପାରିଲ ତ? କାଲି ଆମେ ଏ ଆଡ୍ଡାକୁ ଭଲସେ ଖୋଜିନେ, ହୁଏତ ଆଜି ଏଠୁ ଆମକୁ କିଛି ପ୍ରମାଣ ମିଳିଗଲେ ଆମେ ସେ ବଦମାସ ମାନଙ୍କ ପାଖରେ ପହଞ୍ଚି ଯାଇପାରିବା।
Okay madam.
ଭଲସେ ଦେଖ, ଦେଖ, ମୁଁ ସମସ୍ତଙ୍କୁ କହିଦଉଛି, ଭଲ ଭାବରେ ଏ ଜାଗାକୁ ଦେଖ। ଆମକୁ ଯଦି କିଛି ପ୍ରମାଣ ନ ମିଳିବ ତାହେଲେ ଆମେମାନେ ସେ ଗୁଣ୍ଡା ବଦମାସ ମାନଙ୍କୁ ଧରି ପାରିବାନି।
ମ୍ୟାଡ଼ାମ୍, ମୋବାଇଲ ତ ଭାଙ୍ଗିଗଲା, ତାପରେ କିଛି ପ୍ରମାଣ ମିଳିଲା?
ନାଇଁ, ଏପର୍ଯ୍ୟନ୍ତ ତ କିଛି ପ୍ରମାଣ ମିଳିନି।
ମୋତେ ଯାହା ଲାଗୁଛି ମ୍ୟାଡ଼ାମ୍, ଏ ଗୁଣ୍ଡାମାନେ ବହୁତ ଚାଲାକ, ବହୁତ ଦିନ ଧରି ଏ ସହରରେ କ୍ରାଇମ୍ କରୁଛନ୍ତି।
ଦେଖ ହରି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହୁଏ, ଆଉ ସେମାନେ ନିଶ୍ଚୟ ଧରା ପଡ଼ିବେ। ଖାଲି ତମେ ସମୟକୁ ଅପେକ୍ଷା କର। ଶୁଣ, ଏବେ ଟିକେ ଭଲ କି ସବୁ ଜାଗା ଦେଖ। ମୋର ଆଶା ଆମେ ନିଶ୍ଚୟ କିଛି ନା କିଛି ପ୍ରମାଣ ପାଇବା। ସମସ୍ତେ ଯାଇ ସେପଟେ ଦେଖ।
ମ୍ୟାଡ଼ାମ୍, ଏଠି ଗୋଟେ ମୁଦି ପଡ଼ିଛି।
ମ୍ୟାଡ଼ାମ୍, ସେ ମୁଦିରୁ ଆମେ କ'ଣ ଜାଣିପାରିବା? ସେ ଯେଉଁ ଲୋକଙ୍କୁ ମାରନ୍ତି ସେଇ ଲୋକମାନଙ୍କର ହେଇଥାଇପାରେ।
ହଁ, ହେଇଥାଇପାରେ। ନା, ଏ ମୁଦି ମୁଁ କାହା ହାତରେ ଦେଖିଛି, କାହା ହାତରେ ଦେଖିଛି, କାହା ହାତରେ ଦେଖିଛି। ନାଇଁ, ମୁଁ ଏ ମୁଦି କାହା ହାତରେ ଗୋଟେ ଦେଖିଛି, ହେଲେ କାହା ହାତରେ ଦେଖିଛି?
କ'ଣ କହିଲେ ମ୍ୟାଡ଼ାମ୍? ଆପଣ ଏ ମୁଦିକି ଆଗରୁ କେଉଁଠି ଦେଖିଛନ୍ତି?
କେଉଁଠି ମ୍ୟାଡ଼ାମ୍?
ହଁ, ମନେ ପଡ଼ିଗଲା, ଏ ମୁଦି ମୁଁ ସବ୍ୟ ଭାଇଙ୍କ ହାତରେ ଦେଖିଛି। ଏ ବିଷୟରେ ମୁଁ କ୍ଲିଅର ନ ହେବା ପର୍ଯ୍ୟନ୍ତ କାହାକୁ ଜଣେଇବାଟା ଠିକ୍ ହେବନି। ହେଲେ ସବ୍ୟ ଭାଇଙ୍କ ମୁଦି ଏଠିକି କେମିତି ଆସିଲା? ଏଠୁ ଆମକୁ ଗୋଟେ ପରେ ଗୋଟେ ପ୍ରମାଣ ମିଳି ଚାଲିଛି। ହେଲେ ମୁଁ ବୁଝିପାରୁନି ଦୁର୍ଗା ଆଉ ରୋହିତ ଏବେ କୋଉଠି ଅଛନ୍ତି?
ଆବେ କ'ଣ ଭାବୁଛୁ ତୁ? ଆମକୁ ଏଠି ବାନ୍ଧି ରଖିଛୁ ବୋଲି ତୁ ଯାହା ଚାହିଁବୁ ଆମେ ସେଇଆ କରିବୁ? ଛି ଭୈରବ, ଛି! ତୁ ତ ବଡ଼ ଭାଇକୁ ମାରିବୁ ବୋଲି କହୁଛୁ, ତୋ ବିବେକ ଟିକେ ବାଧା ଦଉନି? ତୋ କଲିଜା ଧରି ଉଠୁନି?
ସେ ଭାଇ ନୁହେଁ ମୋର ଭଗାରୀ, ସିଏ ମୋର ପରମ ଶତ୍ରୁ।
ତୋ ଭାଇ ତୋ ପାଇଁ ଶତ୍ରୁ ହେଇଥାଇପାରେ, କିନ୍ତୁ ଆମ ପାଇଁ ସେ ଅତିଥି, ଅତିଥି ଭଗବାନ ସମାନ। ଆରେ ତାଙ୍କୁ ମାରିବା ତ ଦୂରର କଥା, ତାଙ୍କ ଛାଇକୁ ଛୁଇଁବାରେ ବି ତୁ କେବେ ବି ସଫଳ ହେଇପାରିବୁନି।
ଯଦି ତୁ ତାକୁ ନ ମାରି ଭଗବାନ ଭଳି ତାକୁ ପୂଜା କରିବୁ କର, ତାହେଲେ ତୁ ନିଜେ ମରିବା ପାଇଁ ରେଡି ହେଇଯା।
ମୁଁ ତମ ଭାଇଙ୍କୁ ମାରିବା ପାଇଁ ରାଜି ଅଛି।
ଦୁର୍ଗା, ତମେ କାହାକୁ ମାରିବ ବୋଲି କହୁଛ? ଆରେ ତମେ ଯାହାକୁ ମାରିବ ବୋଲି କହୁଛ ସେ ବରୁଣଙ୍କ ଡ୍ୟାଡ୍।
ତାଙ୍କ କଥା ଶୁଣନ୍ତୁନି। ମୁଁ କିନ୍ତୁ ଗୋଟେ ସର୍ତ୍ତରେ ମାରିବି।
ସର୍ତ୍ତ?
ଏକରେ ଏଠୁ ଯିବି, ଦୁଇରେ ମତେ ଟଙ୍କା ଦରକାର। ତମେମାନେ ସମସ୍ତେ ଜାଣିଛ ଇନ୍ସପେକ୍ଟର ଦୁର୍ଗା ବିନା ଟଙ୍କାରେ କିଛି କାମ କରେନି। କ'ଣ ତମେମାନେ ମୋ କାମ ପାଇଁ ଟଙ୍କା ଦେବାକୁ ରେଡି ତ?
ଦୁର୍ଗା, ତମେ କ'ଣ ପାଗଳ ହେଇଗଲଣି କି? ଲାଞ୍ଚ ନେଇ ପୁଣି ମର୍ଡର କରିବ, ସେ ବି ବରୁଣଙ୍କ ଡ୍ୟାଡ୍କୁ?
ଆପଣ ଚୁପ୍ ରୁହନ୍ତୁ ସାର୍। ମତେ ଯୋଉଟା ଠିକ୍ ଠାକ୍ ଲାଗେ ମୁଁ ସେଇ କାମ ହିଁ କରେ। ତା ଛଡ଼ା ମୋ ଜୀବନ ପାଇଁ ମୁଁ କିଛି ବି କରିପାରେ। ଖାଲି ଜୀବନ ବଞ୍ଚେଇ ଦେଲେ କ'ଣ ହବ? ବଞ୍ଚିବା ପାଇଁ ଟଙ୍କା ତ ଦରକାର ନା। ଆପଣ ସିନା ଏ ସୁଯୋଗ ହାତ ଛଡ଼ା କରିଦେଉଛନ୍ତି, କିନ୍ତୁ ନା, ମୁଁ ଏ ସୁଯୋଗ ହାତ ଛଡ଼ା କରିବାକୁ ଚାହୁଁନି।
ଦୁର୍ଗା, ତା ମାନେ ତମ ପାଇଁ ଖାକି ବର୍ଦ୍ଦିର ମୂଲ୍ୟ କିଛି ବି ନୁହଁ, କିଛି ବି ନୁହଁ?
ନା, ସେ ଆଦର୍ଶ ଆଉ କାମକୁ ନେଇ ମୁଁ ବଞ୍ଚି ପାରିବିନି। ମତେ ଟଙ୍କା ଦରକାର, ଟଙ୍କା ଆଉ ଏ ଜୀବନ ବି।
ଦୁର୍ଗା, ତମ ପାଟିରୁ ଏସବୁ କଥା ବିଲକୁଲ ବି ଶୋଭା ପାଉନି, ବିଲକୁଲ ବି ନୁହଁ।
ସାର୍, ଆପଣଙ୍କୁ ଯଦି ମୋ କାମ ଠିକ୍ ଲାଗୁନି ତାହେଲେ ସରି, କିନ୍ତୁ ମୁଁ ମୋ ଫାଇଦାକୁ ହରେଇ ପାରିବିନି।
ଦେଖିଲ ତ ବାବା, ମୁଁ କହୁନଥିଲି ଇନ୍ସପେକ୍ଟର ଦୁର୍ଗା ହେଉଛି ଟଙ୍କାର ଗୁଲା। ଟଙ୍କା ପାଇଗଲେ ସେ ଆମର ସବୁ ସର୍ତ୍ତରେ ରାଜି ହେବ। ଶୁଣିନି ଇନ୍ସପେକ୍ଟର ଦୁର୍ଗା, ଆମେ ତୋର ସବୁ ସର୍ତ୍ତରେ ରାଜି ଅଛୁ, କିନ୍ତୁ ମନେ ରଖ, ଆମର ଗୋଟେ ସର୍ତ୍ତରେ ତୋତେ ରାଜି ହେବାକୁ ପଡ଼ିବ।
ଭୀମା, ସର୍ତ୍ତ? କୋଉ ସର୍ତ୍ତ କିରେ?
ବାବା, ଆଉ ସେଇ ସର୍ତ୍ତଟା ହେଉଛି ଗୋଟିଏ ରାତି ତୁ ମୋ ପାଖରେ ରହିବୁ।
ଏ ଭୀମା, ଚୁପ୍!
ଚୁପ୍ ଭୀମ ସିଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।